ତ ମରକଜରୁ ସଂକ୍ରମଣ ଏ ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ଆନାସ୍ଥେସିଆ ବିଶେଷଜ୍ଞ ଡାକ୍ତର ଅନଙ୍ଗ ଦ୍ୱିବେଦୀ, ଶିକ୍ଷକ ତାବରେଜ ଖାନ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଖାନ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଲକଡାଉନ ଘୋଷଣା ହେବା ପରେ ଧାର୍ମିକ ସଭାର ଆୟୋଜନର ଆବଶ୍ୟକତା କ'ଣ ପାଇଁ ପଡ଼ିଥିଲା? ଶିକ୍ଷକ ତାବରେଜ ଖାନ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଲକଡାଉନ ଘୋଷଣା ହେବା ପରେ ମଧ୍ୟ ଯେତେବେଳେ ଧାର୍ମିକ ସଭାର ଆୟୋଜନ କରାଯାଉଛି ଏବଂ ଏଇଠୁ ହିଁ ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସୁଛି ବୋଲି କୁହାଯାଉଛି, ଏ ବାବଦରେ ମୁଁ ଆଲୋଚନା କରିବି। ଶିକ୍ଷକ ତାବରେଜ ଖାନ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ତାଙ୍କ ଫୋନ୍ ଲାଇନ୍ରେ ଯୋଗାଯୋଗ ସମ୍ଭବପର ହେଉଛି। ଶ୍ରୀଯୁକ୍ତ ଖାନ, ଯଦି ଆପଣ ଶୁଣିପାରୁଛନ୍ତି ଯେ ଲକଡାଉନ ଘୋଷଣା ହେବା ପରେ ଏଭଳି ଏକ ଧାର୍ମିକ ସଭାର ଆୟୋଜନ କରିବାର ଆବଶ୍ୟକତା କାହିଁକି ପଡ଼ିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ସ୍ଥିତି ଅଛି ଚିନ୍ତାଜନକ ଅଛି।
ଆଜ୍ଞା। ଆଜ୍ଞା।
ପ୍ରଥମ କଥା, ଯୋଉ ସେଠି ଧାର୍ମିକ ସଭା ଆୟୋଜନ ହେଇଥିଲା, ଯୋଉମାନେ ଆୟୋଜନ କରିଥିଲେ ସିଏ ବେଟର ସେମାନେ ତାହାର ଉତ୍ତର ଭଲ ଭାବରେ ଦେଇପାରିବେ, କାହିଁକି ସେମାନେ ଆୟୋଜନ କରିଥିଲେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ।
ହୁଁ ହୁଁ ଆଜ୍ଞା। ହଁ ହଁ ଆଜ୍ଞା।
ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଶରେ ଚାଲିଛି, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଏହାକୁ ଦୃଢ ଭାବେ ମୁକାବିଲା କରୁଛନ୍ତି କରୋନାକୁ ସମ୍ପୂର୍ଣ୍ଣ ନାଶ କରିବା ପାଇଁ।
ହୁଁ ଆଜ୍ଞା।
ଏଭଳି ସମୟରେ କାହିଁକି ଏଟା ଆୟୋଜନ କରାଯାଇଥିଲା ଏବଂ କୋଉ ପର୍ପୋଜରେ ଆୟୋଜନ କରାଯାଇଥିଲା, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ହୁଁ ଆଜ୍ଞା।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଇଏ ସବୁକୁ ମୁଁ ଭାବୁଛି, ମୋ ମତରେ ଇଏ ସବୁକୁ ନ ଯାଇ ତ ବର୍ତ୍ତମାନ ଏହାର ଉଚିତ ମୁକାବିଲା କିପରି ହେଇପାରିବ, ଯେଉଁମାନେ ସେଠି ଥିଲେ ଆଉ ବର୍ତ୍ତମାନ ଇଭାକୁଏଟ ଯୋଉମାନଙ୍କୁ କରାହେଇଛି ସେମାନେ କିପରି ଆଇସୋଲେସନ ରହିବେ ଏବଂ ଯେପରି କମ୍ୟୁନିଟି ସ୍ପ୍ରେଡ ନ କରୁ ତା ପ୍ରତି ଉଭୟ।
କିନ୍ତୁ ଆଜ୍ଞା। ହୁଁ ହଁ ହୁଁ ହୁଁ ଏଭଳି ପରିସ୍ଥିତି ତ ସୁଯୋଗ ସୃଷ୍ଟି କରୁଛି। ଯଦି କାଲି କମ୍ୟୁନିଟି ସ୍ପ୍ରେଡିଂର ସମ୍ଭାବନା ସୃଷ୍ଟି ହେଉଛି, ତାହେଲେ ଏଭଳି ଏକ ସମାବେଶ ତ ୟାକୁ ଖୋରାକ ଯୋଗାଉଛି। ଏଭଳି ଏକ ସମାବେଶ ଦ୍ୱାରା ତ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। କମ୍ୟୁନିଟି ସ୍ପ୍ରେଡିଂ ଉପରେ ସରକାର ଯେତେବେଳେ ବାର ବାର ଗୁରୁତ୍ୱ ଦେଉଛନ୍ତି ଯେ ଆମେ ଥାର୍ଡ ଷ୍ଟେଜକୁ କେମିତି ଯିବା ନାହିଁ, ତା ସତ୍ତ୍ୱେ ଲକଡାଉନର ଘୋଷଣା ସତ୍ତ୍ୱେ ଏତେ ବଡ଼ ଭୁଲ ହେଲା କେମିତି? ଏହାକୁ ଆପଣ ଗୋଟେ ଭୁଲ ବୋଲି ଦର୍ଶାଉଛନ୍ତି ନା ନାହିଁ, ତ୍ରୁଟି ବୋଲି ମାନୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଯେକୌଣସି ଗ୍ୟାଦରିଂ ସେ ଯେଉଁ ଧର୍ମର ହଉନା କାହିଁକି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେକୌଣସି ଧର୍ମ ଦ୍ୱାରା ଯଦି ଏଭଳି ଆୟୋଜନ ହଉଛି, କମ୍ୟୁନିଟି ଅର୍ଗାନାଇଜେସନ ହଉଛି, ତାହାକୁ ମୁଁ ଦୃଢ ଭାବରେ ନିନ୍ଦା କରୁଛି।
ହୁଁ ହଁ ତ
ଏବଂ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ଯାହା ଆମେ ଖବର ପାଉଛୁ, ସରକାରଙ୍କ ତରଫରୁ ଯାହା ଏହା ଉପରେ ସ୍ପଷ୍ଟୀକରଣ ଆସିଛି, ଯାହା ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ମତ ୟା ଉପରେ ପ୍ରକାଶ ପାଇଛି।
ହୁଁ ହୁଁ
ଯେଉଁ ଧର୍ମ ଗୁରୁ ମାନେ ସେଠି ଆୟୋଜନ କରିଥିଲେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ସୋସିଆଲ ମିଡିଆରେ ଦେଖୁଛୁ।
ହୁଁ
ସରକାରଙ୍କ ତରଫରୁ ବିଭିନ୍ନ ଟିଭି ଗଣମାଧ୍ୟମ ମାଧ୍ୟମରେ ତାଙ୍କର ମଧ୍ୟ ସ୍ପଷ୍ଟ ତାଙ୍କର ଆମେ ଦେଖୁଛୁ।
ହୁଁ ହୁଁ
ତ ୟା ଭିତରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ କାହିଁକି ଆୟୋଜନ କରିଥିଲେ, ସରକାରଙ୍କ ପାଖରୁ ସେମାନେ ପରମିଶନ ନେଇଥିଲେ କି ନାହିଁ, ସରକାର ଏଥିରେ ଅବଗତ ଥିଲେ କି ନାହିଁ, ଏବଂ ସରକାର ଯଦି ତାଙ୍କୁ ଠିକ ସମୟରେ ଆଜ୍ଞା
ହଁ ହୁଁ ଯେଉଁମାନେ ଆୟୋଜକ ଅଛନ୍ତି, ଯଦି ସରକାରଙ୍କ ତରଫରୁ ଭୁଲ ହୋଇଛି ବୋଲି ଆପଣ କହୁଛନ୍ତି, ତାହେଲେ ଯେଉଁମାନେ ଆୟୋଜକ ଥିଲେ ସେମାନଙ୍କର କ'ଣ କୌଣସି ନୈତିକ ଦାୟିତ୍ୱ ନଥିଲା? ଯେତେବେଳେ ଦେଶରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ଗତି କରୁଛେ, ବାର ବାର କୁହାଯାଉଛି ଯେ ସଙ୍ଗରୋଧ କରିବା ନାହିଁ, ଏକାଠି ରହିବା ନାହିଁ, ସମାବେଶ ଆୟୋଜନ ଉପରେ କଟକଣା ଲଗାଯାଇଛି, ତା ସତ୍ତ୍ୱେ ଏଭଳି ଏକ ବଡ଼ ଭୁଲ କେମିତି ହେଇପାରିଲା? ଏବଂ ଯେଉଁମାନେ ଆୟୋଜକ ସେମାନଙ୍କୁ ଦୋଷୀ ବୋଲି ଚିନ୍ତା କରାଯିବ ନା ନାହିଁ, ବା ଦୋଷୀ ବୋଲି ସେମାନଙ୍କୁ ବିବେଚନା କରାଯିବ ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା, ମୁଁ ସରକାରକୁ ତ ଦୋଷ ଦଉନାହିଁ, କାହିଁକି ଯୋଉ ବିଭିନ୍ନ ମତ ଆସୁଛି, ବିଭିନ୍ନ ଆମେ ସ୍ପଷ୍ଟୀକରଣ ଆମେ ଦେଖୁଛୁ ସୋସିଆଲ ମିଡିଆରେ ଏବଂ ଟିଭି ମାଧ୍ୟମରେ ଭିନ୍ନ ଭିନ୍ନ ମତ ଆସୁଛି।
ହଁ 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 ଆଜ୍ଞା।
ପ୍ରଥମ କଥା ହଉଛି, ଯୋଉ ଲକଡାଉନ ପିରିୟଡ ସରକାର ଘୋଷଣା କଲେ, କେନ୍ଦ୍ର ସରକାର ଘୋଷଣା କଲେ, ତାହାର ବହୁତ ପୂର୍ବରୁ ଦିଲ୍ଲୀ ସରକାର ସେଠି ମଧ୍ୟ 144 ଜାରି କରିସାରିଥିଲେ।
ହୁଁ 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 ହୁଁ
ଏବଂ ଯୋଉ ତାଙ୍କର ଧର୍ମଗୁରୁ ଯୋଉ ମରକଜରେ, ଦିଲ୍ଲୀ ମରକଜରେ ତାଙ୍କର କହିବା କଥା, ଦିଲ୍ଲୀ ସରକାର 144 ଜାରି କରିବା ପୂର୍ବରୁ ସେଠି ଯୋଉ ବିଦେଶରୁ କିମ୍ବା ଅଲଗା ରାଜ୍ୟରୁ ସେଠି ଆସିଥିଲେ।
ହୁଁ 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 ହୁଁ
ତ ତାପରେ ଦିଲ୍ଲୀ ସରକାର ଯେତେବେଳେ 144 ଜାରି କଲେ, ତ ତାପରେ ସେମାନେ ଇଭାକୁଏଟ କରିବା ପାଇଁ, ସେଠୁ ଖାଲି କରିବା ପାଇଁ ସେମାନେ ପଦକ୍ଷେପ ନେଇଥିଲେ କି ନାହିଁ, ଏବଂ ଲୋକାଲ ଯୋଉ ଆଡମିନିଷ୍ଟ୍ରେସନ ୟା ଉପରେ ଅବଗତ ଥିଲା କି ନାହିଁ, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ହୁଁ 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 କିନ୍ତୁ ଯେଉଁମାନେ ଆୟୋଜକ ଥିଲେ ସେମାନେ ଜାଣୁଥିଲେ ନା ନାହିଁ, ସେମାନେ ଖବର ରଖିଥିଲେ ନା ନାହିଁ ଯେ ପ୍ରକୃତରେ ଦେଶରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠି ମକ୍କା ମଦିନା ଉପରେ ମଧ୍ୟ ବା ମକ୍କା ମଦିନା ବନ୍ଦ ହେଇଯାଉଛି, ସମସ୍ତ ଧର୍ମୀୟ ଅନୁଷ୍ଠାନ ବନ୍ଦ ହୋଇଯାଉଛି, ଏଠି ସମାବେଶ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
କିନ୍ତୁ
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦ୍ୱିବେଦୀ। ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ବର୍ତ୍ତମାନ ଯେ ମରକଜରୁ ସଂକ୍ରମଣ ବ୍ୟାପୁଛି, ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଛି ଏବଂ ଦେଖୁଛନ୍ତି ସ୍ଥିତି କେତେ ଉଦ୍ବେଗଜନକ ହେଉଛି, ଚିନ୍ତାଜନକ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ଦୁଇଟି ଦିଗରୁ ମୁଁ ଆପଣଙ୍କୁ ଉତ୍ତର ଦେବି।
ଆଜ୍ଞା।
ଆପଣ ଦୁଇଟି ଦିଗରୁ ମୁଁ ଉତ୍ତର ଦେବି, ଦୟାକରି ମୋତେ ଟିକେ ସମୟ ଦେବେ। ପ୍ରଥମ କଥା ହେଉଛି, ମୁଁ ଜଣେ ଡାକ୍ତର ଏବଂ ଏହା ଗୋଟେ ଶ୍ୱାସକ୍ରିୟା ଜନିତ ରୋଗ। କରୋନା ଭୂତାଣୁ ଶ୍ୱାସଯନ୍ତ୍ରକୁ ଅକାମୀ କରିଦିଏ ଏବଂ ଶେଷ ଅବସ୍ଥାରେ ରୋଗୀ ଅମ୍ଳଜାନ ବିନା ମୃତ୍ୟୁ ମୁଖରେ ପଡ଼େ, ଯେଉଁଥିପାଇଁ ଭେଣ୍ଟିଲେଟର, ଅକ୍ସିଜେନ୍ ସପୋର୍ଟ ଏସବୁର ବ୍ୟବସ୍ଥା ଶେଷ ମୁହୂର୍ତ୍ତରେ କରିବା ପାଇଁକି ଯୋଗାଡ଼ ଚାଲିଛି। ବର୍ତ୍ତମାନ କେତେ ଭେଣ୍ଟିଲେଟର ଅଛି, ନୂଆ କେତେ ତିଆରି କରିପାରିବା, କେତେ ଜଲ୍ଦି କରିପାରିବା, ଏବଂ ବର୍ତ୍ତମାନ ସୁଦ୍ଧା ତାର କୌଣସି ଔଷଧୀୟ ଚିକିତ୍ସା ମିଳିନାହିଁ। ତେଣୁ ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, କରୋନା ଭୂତାଣୁ ବ୍ୟାପିବାରୁ ନିଜକୁ ବଞ୍ଚେଇ ପାରିବା, ସେଥିପାଇଁ ବହୁ ପୂର୍ବରୁ ପୃଥିବୀର ବିଭିନ୍ନ ଦେଶ ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନେ ସ୍ୱୀକାର କଲେ ଯେ ଆମେ ଲକଡାଉନ୍ ବା ସୋସିଆଲ ଡିଷ୍ଟାନ୍ସିଂ ବା ସଙ୍ଗରୋଧ ଏଗୁଡ଼ା ଆମର କରିବା ଉଚିତ ଥିଲା, ଆମେ ନ କରିକି ଆଜି ଏ ଅବସ୍ଥାରେ ଅଛୁ। ଏକଥା ଇଟାଲୀ, ଆମେରିକା ଏମାନେ ସମସ୍ତେ କହିଛନ୍ତି। ଆପଣ ବିଭିନ୍ନ ସମ୍ବାଦପତ୍ର ଜରିଆରେ ଏ ଖବର ପୁରୁଣା ହେଇଗଲାଣି, ସମସ୍ତେ ଜାଣିସାରିଲେଣି। ମରକଜ ତବଲିଗି ଜମାତ, ମୁଁ କିଛି ବର୍ଷ ମୋର ଜୀବନର ମୁଁ କଟେଇଛି ସାଉଦି ଆରବରେ, ଯାହା ଇସଲାମ ଧର୍ମର ମୂଳ କେନ୍ଦ୍ରସ୍ଥଳ ବୋଲି କୁହାଯାଏ।
ନା ନା, ମତେ ପଏଣ୍ଟକୁ ଆସନ୍ତୁ ସାର୍, ଆମ ପାଖରେ କମ ସମୟ, ଏକଦମ ସିଧାସଳଖ କୁହନ୍ତୁ, ଇଏ ଏକ ଦାୟିତ୍ୱହୀନତା କି ନାହିଁ?
ସେଠାରେ ପଏଣ୍ଟ କହୁଛି ଆଜ୍ଞା, ଶୁଣିବାକୁ ଅପେକ୍ଷା ଧୈର୍ଯ୍ୟ ଧରନ୍ତୁ, ନହେଲେ ଆପଣ ଯାହା କହିବେ ମୁଁ ସେଇଆ କହିଦେଉଛି।
ନାଇଁ, ଆମ ପାଖରେ କମ ସମୟ ସାର୍, ଏକଦମ ପଏଣ୍ଟକୁ ଆସିବେ।
କୁହନ୍ତୁ ମୁଁ କ'ଣ କହିବି।
ହଁ, କୁହନ୍ତୁ, ଏକଦମ ପଏଣ୍ଟକୁ ଆସନ୍ତୁ। ହଁ,
ଆପଣ ମୋତେ ଅପେକ୍ଷା କଲେ ସିନା ମୁଁ କହିବି। ଆପଣ ମୋତେ ପଏଣ୍ଟଟା କ'ଣ କହିବାକୁ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ସେଇଟା କହିଦେବି।
ନାଇଁ ସାର୍, କମ ସମୟ ଅଛି, ତେଣୁ ଆମେ ପଏଣ୍ଟ ଉପରେ ଆଲୋଚନା କରିବାକୁ ଚାହୁଁଛେ ସାର୍। ଯେ
ଆପଣ ସମୟ ଥିଲେ, ସମୟ ଯଦି ନାହିଁ ବନ୍ଦ କରିଦିଅନ୍ତୁ କାର୍ଯ୍ୟକ୍ରମ ଆଜ୍ଞା।
ନାଇଁ ନାଇଁ, ଉଦ୍ଦେଶ୍ୟ ସେୟା ନୁହେଁ, ଉଦ୍ଦେଶ୍ୟ ହେଉଛି ଇଏ ଏକ
ଶୁଣିବାର ଧୈର୍ଯ୍ୟ ରଖନ୍ତୁ, ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏହା ଜାଣିବା ଉଚିତ ବୋଲି ମୁଁ ଭାବୁଛି।
କୁହନ୍ତୁ ସାର୍, ଆପଣ ଇତିହାସକୁ ଯାଆନ୍ତୁନି ବର୍ତ୍ତମାନ।
ଆପଣ ଭାବୁନାହାନ୍ତି? Thank you. ଇତିହାସ ଭୂଗୋଳ ମୁଁ କହୁନି ଆଜ୍ଞା।
କୁହନ୍ତୁ।
Markaz is a place where congregation of many people occur. Markaz ହେଉଛି ଗୋଟେ ସ୍ଥାନ ଯୋଉଠି ବହୁତ ଲୋକ ରହିବା ପାଇଁ ବ୍ୟବସ୍ଥା ଥାଏ।
ଆଜ୍ଞା।
ଏମାନେ ସେଇଦିନ ମିଟିଂ କରିବା ପୂର୍ବରୁ ବି ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କ ସୁବିଧାରେ ଆସି ସେଠି ରହିଛନ୍ତି।
ହଁ। ହୁଁ
ତାରିଖ ଥିଲା ଯେବେ ସମ୍ମିଳନୀ କରିବାର, ତା ପୂର୍ବରୁ ବି ଲୋକ ଆସିଥିଲେ, ତା ପରେ ବି ଲୋକ ଥିଲେ।
ହୁଁ
ଆମେ ସଙ୍ଗରୋଧ ନାମକ ଯେଉଁ କାର୍ଯ୍ୟଟି କରୁଛୁ ସେଠାରେ ତାହା ଘଟିଲା ନାହିଁ।
ହୁଁ
ପରସ୍ପର ସହିତ ମିଳିଲେ, ସେଥିରେ ପୃଥିବୀର ବିଭିନ୍ନ ଦେଶରୁ ଲୋକ ଆସିଥିଲେ।
ହୁଁ
ପୃଥିବୀର ବିଭିନ୍ନ ଦେଶର ଲୋକ, ଯେଉଁମାନେ ସଂକ୍ରମିତ ଦେଶର ଲୋକ ବି ଆସିଥିଲେ।
ହୁଁ
15 ଦିନ ଯେତେବେଳେ ଆମେ କହୁଛୁ ଇନକ୍ୟୁବେସନ୍ ପିରିୟଡ଼, ସେ 15 ଦିନ ଭିତରେ କିଏ ସଂକ୍ରମିତ ଥିଲେ ଜାଣିବାର ଉପାୟ ନଥିଲା।
ହୁଁ
ସେଠି ପହଞ୍ଚିଲା ପରେ ସେମାନଙ୍କ ଭିତରେ ସଂକ୍ରମିତ ଲୋକମାନଙ୍କ ସହିତ ମିଳାମିଶା କରି ଅଧିକ ଲୋକ ସଂକ୍ରମିତ ହେଇଥିବାର ଆଶଙ୍କା ଅଛି।
ଓକେ।
କାଲି ଯେତେବେଳେ ଏହି ବିଷୟରେ ଗୋଟେ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ଜଣେ କହିଲେ ନାଇଁ ନାଇଁ ସେମିତି କିଛି ନାହିଁ, ଖାଲି ଏଇଟା ଗୋଟେ ଦୋଷ ଦେବା ପାଇଁକି ଆପଣ କହୁଛନ୍ତି। ମୁଁ ଏହାର ଘୋର ପ୍ରତିବାଦ କରୁଛି। ଆପଣ ବି ଘଟଣାଟାକୁ ଏତେ ମାନେ ହାଲୁକା ଭାବରେ ନିଅନ୍ତୁନି। ବର୍ତ୍ତମାନ ସେଇ ମରକଜ ଜାମାତି ଯେଉଁ ସେଇ ଯେଉଁଠି ଯେତିକି ଲୋକ ସେଠିକି ଅଂଶଗ୍ରହଣ କରିଥିଲେ, ପୃଥିବୀର ବିଭିନ୍ନ ଦେଶ, ଭାରତର ବିଭିନ୍ନ ସହର, ବିଭିନ୍ନ ସ୍ଥାନରେ ସେମାନଙ୍କ ଭିତରୁ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି।
ଓକେ।
ତେଣୁ ଏଥିରେ କିଛି କେହି କାହାକୁ ଲୁଚେଇବାର ନାହିଁ।
ଓକେ।
ଉପାୟ କ'ଣ?
ଓକେ।
ଉପାୟ ହେଉଛି, ହେ ବନ୍ଧୁମାନେ, ହେ ଭାଇମାନେ, ଯେକୌଣସି ଧର୍ମରେ ବିଶ୍ୱାସ କରୁଥାଅ, ଯଦି କୌଣସି ଭିଡ଼କୁ ଯାଇଛ, ନିଜକୁ ନିଜେ ସୂଚନା ଦିଅ ଯେ ମୁଁ ଯାଇଥିଲି, ମୋ ସାଙ୍ଗରେ ଏତିକି ଲୋକ ଯାଇଥିଲେ। ଯିବା ଆସିବା ବେଳେ ଟ୍ରେନରେ ଆସିବାକୁ ଦିଲ୍ଲୀରୁ କଟକ ପହଞ୍ଚିବାକୁ, ଭୁବନେଶ୍ୱର ପହଞ୍ଚିବାକୁ 24 ଘଣ୍ଟା ସମୟ ଅତି କମରେ ଲାଗେ।
ଓକେ।
24 ଘଣ୍ଟା ଭିତରେ କାହା କାହା ସାଙ୍ଗରେ ମିଶିଛନ୍ତି ଜାଣିବାର ସମ୍ଭାବନା ନାହିଁ, କେତେ ଲୋକଙ୍କୁ ସଂକ୍ରମିତ କରିଛନ୍ତି ଜାଣିବାର ସମ୍ଭାବନା ନାହିଁ।
ହଁ।
ତେଣୁ ବର୍ତ୍ତମାନ ଆଜିଠାରୁ ସମସ୍ତେ ସଜାଗ ହେବା ଦରକାର। ଅତି କମରେ 15 ଦିନ ନିଜକୁ ଜଗି ରଖିବା ଦରକାର। ଯେଉଁମାନେ ଯାଇଥିଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସରକାରଙ୍କୁ ଜଣାଇବା ଦରକାର ଏବଂ ତାଙ୍କର ଯେଉଁମାନଙ୍କ ସାଙ୍ଗରେ ସେ ମିଶିଛନ୍ତି ଫେରିଲା ପରେ ଆ ଭିତରେ ଏ ସମସ୍ତଙ୍କୁ ଅବଜରଭେସନରେ ରଖି କେମିତି ତାଙ୍କ ସହିତ ଆଲୋଚନା କରିବେ, କେମିତି ତାଙ୍କର ଦେଖାଶୁଣା କରିବେ, ସେମାନଙ୍କ ଠାରେ ପ୍ରକୃତରେ ରୋଗର ଲକ୍ଷଣ ବାହାରୁଛି କି ନାହିଁ, ଏସବୁ ଦେଖିବା ପାଇଁକି ଅଲରେଡ଼ି ଡେରି ହେଇଗଲାଣି।
ଓକେ। ଓକେ। ଶ୍ରୀଯୁକ୍ତ ଯତୀନ ଦାସ, ସେଇଥିପାଇଁ ବିଳମ୍ବ ହେଉଛି ବୋଲି ସରକାରଙ୍କର ଚିନ୍ତା ମଧ୍ୟ ବଢୁଛି, ରାଜ୍ୟ ସରକାରମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି ଯେ ପ୍ରକୃତରେ କେତେ ଲୋକ କାହାକୁ ସଂକ୍ରମିତ କରିଛନ୍ତି, ତାକୁ ଟ୍ରେସ୍ ଆଉଟ୍ କରିବା ସରକାରଙ୍କ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ।
ତେଣୁ ଏବେ ଅତି ଶୀଘ୍ର ସେଇଟା କରାଯିବା ଦରକାର। ଆପଣ ଏଇ ଜିନିଷଟାକୁ ଯଦି କରେଇ ପାରିବେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ଜଣେ ଧର୍ମଗୁରୁ ସାଧାରଣ ଲୋକଙ୍କଠୁ ବେଶୀ ସଚେତନ ହେଇଥିବେ ବୋଲି ଆଶା କରାଯାଇଥାଏ। ଆପଣଙ୍କର ମାନେ ଏବେ ଯୋଉ ଆମେ ଦେଖୁଛେ କରୋନାର ଯୋଉଭଳି ଭାବରେ କ୍ଷିପ୍ର ଗତିରେ ସାରା ବିଶ୍ୱରେ ବ୍ୟାପିଛି, ଆପଣ ଦେଖନ୍ତୁ, ଇଭିନ୍ ଯଦି ମାନେ ଏ ଯୋଉ ଜନତା କର୍ଫ୍ୟୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ କଲେ, ସେଇଦିନ ନ ବି ଆହ୍ୱାନ କରିଥିଲେ ମଧ୍ୟ ଯୋଉମାନେ ଅଧିକ ସଚେତନ ଅଛନ୍ତି, ଏଇ ରୋଗର ଯୋଉଭଳି ଭାବରେ ଏଇ ଯୋଉ ଭୂତାଣୁ ସାରା ପୃଥିବୀରେ ବ୍ୟାପୁଛି, ଯୋଉମାନେ ଆମେରିକା, ଚାଇନା, ଇଟାଲୀ ଉପରେ ନଜର ରଖିଛନ୍ତି, ସେମାନେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି ଯେ ବହୁତ ଭିଡ ହିଁ ଏଇ ମାନେ ରୋଗକୁ ସଂକ୍ରମଣ କରିବାରେ ସାହାଯ୍ୟ କରେ। ତେଣୁ ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଏଭଳି ମାନେ ଦେଖନ୍ତୁ, ମୁଁ ଯୋଉ ଆପଣଙ୍କୁ କହିଲି ଯେ କୌଣସି ବି ଧର୍ମର ଗୁରୁ, ଧର୍ମଗୁରୁ ମାନେ ସେମାନେ ଅଧିକ ସଚେତନ ରହିବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଏ ଘଟଣାରେ ଯେ ମାନେ ଦେଖନ୍ତୁ, ସେମାନେ ସୁପର ସ୍ପ୍ରେଡର ର ମାନେ ଏଇ ଯୋଉ ଘଟଣା ଯୋଗୁଁ ବର୍ତ୍ତମାନ ସେମାନେ ସୁପର ସ୍ପ୍ରେଡର ହବା ପାଇଁ ଯାଉଛନ୍ତି। ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ସାରା ଭାରତ ବର୍ଷରେ ବିଭିନ୍ନ ଷ୍ଟେଟରେ ମାନେ ସେଠି ଯୋଉଭଳି ଭାବରେ ଆସେମ୍ବଲ ହେଇଥିଲେ, ଯୋଉଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଥିଲେ।
କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ୟା ଭିତରେ ଠିକ ଅଛି, ଯେଉଁମାନେ ଆୟୋଜକ ତାଙ୍କ ଉପରେ ତ ପ୍ରଶ୍ନ ଉଠିବ, କିନ୍ତୁ ଆୟୋଜନ କରିବା ପାଇଁ ସୁଯୋଗ କେମିତି ମିଳିଲା? ଯେଉଁମାନେ ସୁଯୋଗ ଦେଇଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଇଏ ତ ଏକ ବଡ଼ ଦାୟିତ୍ୱହୀନତା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ଏଇଟା ହଉଛି ମାନେ କେବଳ ତାଙ୍କ କଥା ମୁଁ କହୁନି।
ହଁ,
ଏଇ ସମୟରେ, ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଯେତେବେଳେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଭାଇରସ ବ୍ୟାପକ ଭାବରେ ସାରା ପୃଥିବୀରେ ବିଭିନ୍ନ ଦେଶକୁ ବ୍ୟାପୁଛି, ସେତେବେଳେ ସରକାରଠୁ ଆରମ୍ଭ କରିକି ଯୋଉମାନେ ଗ୍ୟାଦରିଂ କରୁଛନ୍ତି, ହଁ, ମାନେ ଲୋକାଲ ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ଇଣ୍ଡିଭିଜୁଆଲ କମ୍ୟୁନିଟି ର ମଧ୍ୟ ସମସ୍ତଙ୍କର ମାନେ ମିଳିତ ଦାୟିତ୍ୱ ଅଛି।
ଆଜ୍ଞା, ହଁ, ଲୋକାଲ ଆଡମିନିଷ୍ଟ୍ରେସନ, ହଁ ଆଜ୍ଞା, ରାଇଟ୍।
ଆପଣ ଦେଖନ୍ତୁ, ସରକାର ତ ପ୍ରତି ଘରେ ଯାଇ ଜଗି ପାରିବନି।
ଶ୍ରୀଯୁକ୍ତ ଖାନ, जो କଥା ଯତୀନ ଦାସ କହୁଛନ୍ତି, जो କଥା ଶ୍ରୀଯୁକ୍ତ ଦ୍ୱିବେଦୀ ମଧ୍ୟ କହୁଛନ୍ତି ଯେ ସରକାରୀ ରେସ୍ପନ୍ସିବିଲିଟି ଠାରୁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବା ଜଣେ ବ୍ୟକ୍ତିର ଦାୟିତ୍ୱ ସମ୍ପନ୍ନ ହେବା ବହୁତ ବଡ଼ ଆବଶ୍ୟକତା। ଏବଂ ଖାସ କରି କୁହାଯାଉଛି ଯେ ତବଲିଗି ମରକଜର ମୁଖ୍ୟ ଯିଏ ମୌଲାନା ସାଦ କାନ୍ଧଲିଭଙ୍କର ଏପର୍ଯ୍ୟନ୍ତ ପତ୍ତା ବି ମିଳୁନି ସାର୍, ଅର୍ଥାତ୍ କିଛି ତ ତ୍ରୁଟି ହୋଇଛି, ସେଇଥିପାଇଁ ସେ ପୋଲିସକୁ ସହଯୋଗ ବି କରୁନାହାନ୍ତି।
ନା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯୋଉ ମୌଲାନା ସାଦ ଅଛନ୍ତି ସେ ବି ୟା ଭିତରେ ଗୋଟେ ଅଡିଓ କ୍ଲିପ ସେ ଜାରି କରିଥିଲେ ଯେ ସେ ଆଇସୋଲେସନରେ ଅଛନ୍ତି ବୋଲି, ଏବଂ ତାଙ୍କୁ ମଧ୍ୟ ଦରକାର ଯୋଉ ପ୍ରଶାସନକୁ ସହଯୋଗ କରିବା ପାଇଁ, ଏବଂ ଯୋଉମାନେ ଯୋଗ ଦେଇଥିଲେ ସେଠି ସେମାନେ ତାଙ୍କୁ ମଧ୍ୟ କହିବା କଥା ସେମାନେ ସବୁ ଆଇସୋଲେସନରେ ରୁହନ୍ତୁ।
ହଁ ହଁ ହଁ, ହୁଁ ହୁଁ
ଏବଂ ବିଭିନ୍ନ ଯୋଉ ସୋସିଆଲ ମିଡିଆରେ ଆମେ ଯାହା ଖବର ପାଉଛୁ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଆଇସୋଲେସନରେ ଅଛନ୍ତି।
ହୁଁ।
ଏବଂ ଓଡ଼ିଶାର ମଧ୍ୟ ଯୋଉମାନେ ଫେରିଛନ୍ତି 20 ଜଣ ଭିତରୁ 15 ଜଣଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଆସିଛି, 5 ଜଣ ରିପୋର୍ଟ ଆସିନାହିଁ।
ସାର୍, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଏହି ମରକଜରୁ ହିଁ ସଂକ୍ରମଣ ବା କରୋନା ଭୂତାଣୁର ସଂକ୍ରମଣ ହୋଇଛି ବୋଲି ସୂଚନା ମିଳୁଛି। ଏ କଥା ଆପଣଙ୍କ ଖବର ଅଛି ନା ନାହିଁ? ଇଏ ଏକ ଦଣ୍ଡନୀୟ ଅପରାଧ ନା ନାହିଁ?
ନିଶ୍ଚିତ ଭାବରେ ଯୋଉଠି ଗ୍ୟାଦରିଂ ହବ, ଯଦି ସେଠି ଜଣେ ବି କେହି କରୋନା ଭାଇରସ ର ଯଦି ଆକ୍ରାନ୍ତ ହେଇଥିବେ ତା ଦ୍ୱାରା ତ ସ୍ପ୍ରେଡ କରିବ, ଏଥିରେ ଦୁଇ ମତ ନାହିଁ।
ଯୋଉ ଆୟୋଜକମାନେ ଏଭଳି ଏକ ଆୟୋଜନ କରୁଛନ୍ତି, ଯେତେବେଳେ ସାରା ଦେଶରେ ପାବନ୍ଦି ଅଛି, ଏହା ଏକ ଦଣ୍ଡନୀୟ ଅପରାଧ ନା ନାହିଁ?
ପ୍ରଥମ କଥା ହଉଛି ଯୋଉ ମୁଁ ଯୋଉ ୟା ପୂର୍ବରୁ ଯୋଉ ଯେତେବେଳେ ପ୍ରଥମ ପଚାରିଲେ ତା ପୂର୍ବରୁ ମୁଁ କହିଥିଲି ଯୋଉ ଯେତେବେଳେ ସେମାନେ ଏକଜୁଟ ସେଠି ହେଲେ, ଏକଜୁଟ ପୂର୍ବରୁ ଲୋକାଲ ଆଡମିନିଷ୍ଟ୍ରେସନ ସେଠି ଜାଣିଥିଲେ କି ନାହିଁ, ଏବଂ ଯୋଉମାନେ ଆୟୋଜନ କରିଥିଲେ।
ହଁ ହୁଁ ହଁ। ସାର୍, ସବୁଠୁ ବଡ଼ କଥା, ଲୋକାଲ ଆଡମିନିଷ୍ଟ୍ରେସନ ଯଦି ଜାଣିଛି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଯେଉଁମାନେ ଆୟୋଜକ ସେମାନେ କେମିତି ଜାଣିପାରୁନାହାନ୍ତି? ପ୍ରଧାନମନ୍ତ୍ରୀ ମାର୍ଚ୍ଚ 3 ତାରିଖରୁ ମଧ୍ୟ କହୁଛନ୍ତି ବାର ବାର ଯେ ସେ ଏଥର ହୋଲି ପାଳନ କରିବେ ନାହିଁ, ଏକାଠି ହେବା ନାହିଁ, ସମାବେଶ କରିବା ନାହିଁ, ଭିଡ଼ ଜମାଇବା ନାହିଁ। ଏକଥା ତ ବାର ବାର ସ୍ପଷ୍ଟ ଭାବରେ ସଂକେତ ମିଳୁଛି। ଆୟୋଜକ କେମିତି ଜାଣିପାରୁନାହାନ୍ତି ଯେ ଏତେ ବଡ଼ ସମାବେଶ ହେବ? ଏବଂ ଆପଣ ବାର ବାର କହୁଛନ୍ତି ଯେ ଲୋକାଲ ଆଡମିନିଷ୍ଟ୍ରେସନ କେମିତି ଜାଣିପାରିଲାନି, ରାଜ୍ୟ ସରକାର କେମିତି ଜାଣିପାରିଲାନି। ମୁଁ ଆପଣଙ୍କୁ ସମାନ ପ୍ରଶ୍ନ ପଚାରୁଛି ଯେ ଆୟୋଜକ କେମିତି ଜାଣିପାରିଲେନି ସାର୍?
ନା, ମୁଁ ସ୍ପଷ୍ଟ ଭାବରେ କହିଛି ଯେକୌଣସି ଧର୍ମ ହଉ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ୟାଦରିଂ ହବାର କୌଣସି ଆବଶ୍ୟକତା ନାହିଁ, ଏବଂ ଯୋଉମାନେ ବି ଆୟୋଜନ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ପ୍ରିକସନ ନବା କଥା।
ହଁ ସାର୍, ପ୍ରିକସନ ଛାଡ଼ି ଦିଅନ୍ତୁ, ଏହା ଏକ ଦଣ୍ଡନୀୟ ଅପରାଧ ହେଇଛି କି ନାହିଁ?
ଏବଂ ଏ ସମୟରେ
ଇଏ ଏକ ଦେଶ ବିରୋଧୀ କାମ ନା ନାହିଁ?
ନା
ଆପଣ କମ୍ୟୁନିଟି ଉପରୁ ଉର୍ଦ୍ଧ୍ୱରେ ରହି ଚିନ୍ତା କରନ୍ତୁ ଯେ କରୋନା କୌଣସି ଧର୍ମକୁ ଆଟାକ୍ କରୁନାହିଁ।
ଦଣ୍ଡ ନିଶ୍ଚିତ ଭାବରେ ମୁଁ ଗୋଟେ କମ୍ୟୁନିଟି ଉପରେ ରହି ଗୋଟେ
କରୋନା 130 କୋଟି ଲୋକଙ୍କ ପାଇଁ ବିପଦ।
ମୁଁ ଗୋଟେ
ସେଥିରେ ହିନ୍ଦୁ ଆସୁଛନ୍ତି, ମୁସଲିମ ଆସୁଛନ୍ତି, ଖ୍ରୀଷ୍ଟିଆନ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଦେଖନ୍ତୁ, ଯେତେବେଳେ ରୋଗ ଆସେ ସେ କୌଣସି ଧର୍ମ ଦେଖେ ନାହିଁ ଏବଂ ସେ ଗୋଟେ ମଣିଷରୁ ଅନ୍ୟ ମଣିଷକୁ ବ୍ୟାପେ।
ତାହେଲେ ଆପଣ ଧର୍ମର ଉର୍ଦ୍ଧ୍ୱକୁ ଯାଇକରି କାହିଁକି କହୁନାହାନ୍ତି ଯେ ଏହା ଏକ ଦଣ୍ଡନୀୟ ଅପରାଧ, ଯେଉଁମାନେ ଆୟୋଜକ ସେମାନେ ଏକ ମସ୍ତ ବଡ଼ ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, ଦୋଷ କରିଛନ୍ତି, ସେମାନେ ଦୋଷୀ, ଦେଶ ବିରୋଧୀ କାମ ସେମାନେ କରିଛନ୍ତି। ଆଗ ଦେଶ ନା ଆଗ ଆମେ ଅନ୍ୟ କିଛି ଚିନ୍ତା କରିବା? ଦେଶ ସର୍ବୋପରି ସାର୍।
ନିଶ୍ଚିତ ଭାବରେ ପ୍ରଥମ ହଉଛି ଦେଶ, ତା ଭିତରେ ଦେଶ ଉପରେ ଯାଇକି ଆମେ ଗୋଟେ ମାନବତାକୁ ଆମେ ଦେଖିବା। ଏହା କେବଳ ଭାରତର କଥା ନୁହେଁ, ଏଟା ସମଗ୍ର ବିଶ୍ୱରେ ଏଟା ବର୍ତ୍ତମାନ ବ୍ୟାପି ଯାଇଛି ଏବଂ ଯେ କେହି ବି ହଉନା କାହିଁକି, ଯଦି ତାହାର ଭୁଲ ବଶତଃ ଯୋଗୁଁ, ତାହାର ବ୍ୟକ୍ତିଗତ ଭୁଲ ଯୋଗୁଁ ଯଦି ଏ ରୋଗ ଅନ୍ୟକୁ ବ୍ୟାପେ, ଏହା କେବେ ବି କ୍ଷମାଯୋଗ୍ୟ ନୁହଁ, ସେ ଯେ କେହି ହଉନା କାହିଁକି।
ଆପଣ କାହିଁକି ଏକଥାକୁ ସ୍ୱୀକାର କରୁନାହାନ୍ତି ଯେ ଧର୍ମୀୟ ବିଶ୍ୱାସ ଏବଂ ଧର୍ମୀୟ ପରମ୍ପରାକୁ ନେଇକରି ଆମେ ପ୍ରଶ୍ନବାଚୀ ସୃଷ୍ଟି କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହେଁ ସାର୍। ଆମେ ବାର ବାର ଆପଣଙ୍କୁ କହୁଛୁ, ଇଏ ଏକ ଅପରାଧ ହେଇଛି ନା ନାହିଁ? ଯେତେବେଳେ ଆପଣ ଜାଣୁଛନ୍ତି ଲକଡାଉନର ଘୋଷଣା ହୋଇଛି, ସଙ୍ଗରୋଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବାର ବାର ହାତ ଯୋଡ଼ି ନିବେଦନ କରୁଛନ୍ତି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ତା ସତ୍ତ୍ୱେ ଏତେ ବଡ଼ ଭୁଲ କେମିତି ହେଇଯାଉଛି? ଶ୍ରୀଯୁକ୍ତ ଦ୍ୱିବେଦୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଜ୍ଞାତସାରରେ ସୃଷ୍ଟି ହୋଇଥିବା ୟାକୁ ଆମେ ଏକ ଅକ୍ଷମଣୀୟ ଅପରାଧ ବୋଲି କହିବା ନା ନାହିଁ?
ତା ପୂର୍ବରୁ ଏଇଟା ତ ନିଶ୍ଚୟ ଅକ୍ଷମଣୀୟ ଅପରାଧ, କିନ୍ତୁ ଆହୁରି ତା ସାଙ୍ଗରେ ଆଜି ଆପଣ ବିଭିନ୍ନ ଗଣମାଧ୍ୟମରେ ଚିତ୍ର ଦେଖିଥିବେ, ଯେତେବେଳେ ଘରକୁ ଘର ବୁଲିକିରି ଲୋକମାନଙ୍କୁ ପରୀକ୍ଷା କରିବା ପାଇଁକି ଡାକ୍ତରୀ ଦଳ ଯାଇଛନ୍ତି, ତାଙ୍କ ଉପରକୁ ଢେଲା ପଥର ମାଡ଼ କରାହେଉଛି, ସେମାନେ ପରୀକ୍ଷା କରାଇବାକୁ ଆଲାଉ କରୁନାହାନ୍ତି।
ଆଜ୍ଞା।
ଏଇ ଅବସ୍ଥାରେ ଯେତେବେଳେ ଆମ ସମାଜ ପହଞ୍ଚିଛି, ଏଥିରେ ଜନସଚେତନତା କେତେ ବଢ଼ିପାରିବ ସେଇଟା ଆପଣମାନେ ବା ଜନସାଧାରଣ ବିଚାର କରନ୍ତୁ। କିନ୍ତୁ ଏ ରୋଗରେ ଯେହେତୁ ଚିକିତ୍ସା କିଛି ନାହିଁ, ଆମେ ନିଜେ ନିଜକୁ ନ ଜଗିଲେ ଆମ ଦ୍ୱାରା ଆମ ପରିବାର, ଆମ ପିଲା ଛୁଆ, ଆମେ ଯାଉଥିବା ପାଖକୁ ଯେଉଁ ପାଖକୁ ଯାଉଛୁ ସେମାନେ ମଧ୍ୟ ସଂକ୍ରମିତ ହେବେ। ତେଣୁ ସମସ୍ତେ ନିଜକୁ ନିଜେ ଜଗିବା କଥା। ସରକାରଙ୍କ ଉପରେ ଦାୟିତ୍ୱ ବା ସରକାର ଜାଣିପାରିଲେନି ବହୁତ କଥା କୁହାଯାଉଛି, କିନ୍ତୁ ସେଇ ଯେଉଁ ବିଷୟରେ ଆପଣ ଆଲୋଚନା ମୂଳ ବିତର୍କ ଆରମ୍ଭ କରିଛନ୍ତି, ମରକଜରୁ ସଂକ୍ରମଣ, ସେଇ ମରକଜର ମୁଖ୍ୟମାନେ ଏବଂ ତାଙ୍କର ତଥାକଥିତ ଧର୍ମଗୁରୁମାନେ କହିଲେ ଯଦି ମରିଯିବ ମରିବା ପାଇଁ ମସଜିଦଠୁ ଭଲ ଜାଗା ନାହିଁ। ଏଇଭଳିଆ ହାଲକା ମନ୍ତବ୍ୟ ଲୋକମାନଙ୍କୁ। ଦେଖନ୍ତୁ, ଧର୍ମ ବିଷୟରେ ସମସ୍ତେ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଅଛେ, କିନ୍ତୁ ଆମେ ସମସ୍ତେ ଧାର୍ମିକ, ଧର୍ମ ବିନା ଆମେ ଚଳିନୁ। ସମସ୍ତେ ନିଜ ଧର୍ମକୁ ଭଲ ପାଆନ୍ତି, ଭକ୍ତି କରନ୍ତି, ମାନନ୍ତି। ମନ୍ଦିରରେ ଭିଡ଼, ମସଜିଦରେ ଭିଡ଼, ଗିର୍ଜାରେ ଭିଡ଼, ସବୁଠି ଭିଡ଼। ଆପଣ ଆଇନ କରି ଭିଡ଼ ବନ୍ଦ କରିପାରିବେ, କିନ୍ତୁ ଲୋକମାନେ ନିଜେ ସଚେତନ ଯଦି ନ ହେବେ, ସରକାରଙ୍କୁ ଦୃଢ଼ ହେବାକୁ ପଡ଼ିବ ଏବଂ ଅବସ୍ଥା କୁଆଡ଼କୁ ଯିବ ମୁଁ କହିପାରିବିନି। ତେଣୁ ଏବେ ବି ଅନୁରୋଧ କରିବି ଆପଣଙ୍କ ଜରିଆରେ, ଯେଉଁମାନେ ଭାବୁଛନ୍ତି ଯେ ସେମାନେ ସଂକ୍ରମିତ ହେଇଥାଇ ପାରନ୍ତି, ନିଜକୁ ନିଜେ 15 ଦିନ ଅଟକେଇକି ରଖନ୍ତୁ। କିଛି ଯଦି ଲକ୍ଷଣ ବାହାରୁଛି ତାହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଯଦି କିଛି ଲକ୍ଷଣ ନାହିଁ ତାହେଲେ ଚୁପଚାପ ଖୁସିରେ ରୁହନ୍ତୁ। ଏଇ ଯେଉଁ ବନ୍ଦ କରିବା ପାଇଁ ଲକଡାଉନ, ଏଇଟା ଗୋଟେ ଦୃଢ଼ ପଦକ୍ଷେପ ନିଆଗଲା, ଯେହେତୁ ଲୋକମାନେ ମାନିଲେ ନାହିଁ।
କିନ୍ତୁ ଚିନ୍ତାଜନକ ହେଉଛି ଯେ ଯେଉଁମାନେ ସେଠାକୁ ଯାଇଛନ୍ତି ସେମାନେ ରାଜ୍ୟର ଯଦି ବିଭିନ୍ନ ସ୍ଥାନକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଆପଣ କହୁଛନ୍ତି ଯେ ହୋମ୍ ଡିକ୍ଲାରେସନ କରି କ୍ୱାରେଣ୍ଟାଇନରେ ରହିବାକୁ ଚେଷ୍ଟା କରନ୍ତୁ, ସରକାରଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଉ
ନା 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 ନା, ସେମାନେ ଡିକ୍ଲେୟାର କରନ୍ତୁ, ସେମାନେ ନିଜେ ଆଗ କୁହନ୍ତୁ ମୁଁ ଯାଇଥିଲି, ମୁଁ ଏଇ ଟ୍ରେନରେ ଆସିଲି, ମୋ ସାଙ୍ଗରେ ଏତିକି ଲୋକ ଅନ୍ୟ ଲୋକ ଥିଲେ, ଏମାନେ ସମସ୍ତେ ସଂକ୍ରମିତ ହେଇପାରନ୍ତି।
ଯେ ଆମେ ଯାଇଥିଲୁ କି ନାହିଁ। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଯେ ମରକଜର ମୁଖ୍ୟ ଯିଏ ମୌଲାନା ସାଦ କାନ୍ଦଲିବକର ତ ଏପର୍ଯ୍ୟନ୍ତ ପତ୍ତା ମିଳୁନି, ସିଏ ତ ସରକାରଙ୍କ ସହିତ ସହଯୋଗ କରୁନାହାନ୍ତି। ଚିନ୍ତା ତ ସେଇଠି।
ସେଇଟା ପାଇଁ ମୁଁ କିଛି କହିପାରିବିନି ଆଜ୍ଞା।
ଓକେ, ଯତୀନ ଦାସ, ଏଇଠି ଯେତେବେଳେ ଧର୍ମଗୁରୁ ଆପଣ ଅନ୍ୟମାନଙ୍କୁ ଧର୍ମ ବାବଦରେ ବାର ବାର ଲୋକଙ୍କୁ ପରାମର୍ଶ ଦେଉଛନ୍ତି, ଆପଣ ଲୋକଙ୍କର ଗୁରୁ, ସେତେବେଳେ ଗୁରୁ ଯେତେବେଳେ ସହଯୋଗ ନ କରିବେ, ସେ ଅନ୍ୟମାନଙ୍କୁ ପରାମର୍ଶ ଦେବା କଥା ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ସହିତ ଆପଣ ସହଯୋଗ କରନ୍ତୁ, ତାଙ୍କୁ ଖୋଜିବାକୁ ପୋଲିସକୁ ନାକେଦମ ହେବାକୁ ପଡୁଛି।
ସେ କହିଛନ୍ତି ତାଙ୍କର ଭିଡ଼ିଓ କ୍ଲିପ୍ ମୁଁ ଦେଖିଲି।
ଇଏ ହେଉଛି ବିଡ଼ମ୍ବନା।
ଦେଖନ୍ତୁ, ସବୁବେଳେ ଧର୍ମ ସାଙ୍ଗରେ ଯୋଡି ହେଇଛି ଯେ ଭଗବାନ ଯଦି ଅଛନ୍ତି ତାହେଲେ ମାନେ ସବୁବେଳେ ଆପଣ ବିଜ୍ଞାନ ଆଉ ଧର୍ମ ଏଇ ଦିଟା ଭିତରେ ଯୋଉ ଗୋଟେ ପ୍ରପର ରିଲେସନସିପ ରହିବା, କୋଉ ସିଚୁଏସନରେ ଆପଣ କଣ ଫଲୋ କରିବେ, ସେଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ସାରା ପୃଥିବୀ ଯେହେତୁ ଆକ୍ରାନ୍ତ ହେଇଛି ଏବଂ ଏଇ ରୋଗର କୌଣସି ମେଡିସିନ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିସିନ କି ଭ୍ୟାକ୍ସିନ ବାହାରି ନାହିଁ ଏବଂ ଲାର୍ଜ ସ୍କେଲରେ ଲୋକ ଏଫେକ୍ଟେଡ ହଉଛନ୍ତି, ସେଇ ଜାଗାରେ ମାନେ ସମସ୍ତେ ସହଯୋଗ କରିବା ଉଚିତ ଯେତେବେଳେ ଯୋଉ ମାନେ ଆଡଭାଇଜରୀ ଯୋଉଟା ଆସୁଛି। କିନ୍ତୁ ଆମେ ଦେଖୁଛେ ଯେ ତାର ଭାଇଲେସନ ଯୋଉଭଳି ଭାବରେ ଏଠି ହେଇଛି, ନିଶ୍ଚିତ ଭାବରେ ଏଟା ବହୁତ ମାନେ ଉଦ୍ବେଗଜନକ ସ୍ଥିତି। କୌଣସି ବି ଲୋକ ଏଇ ସମୟରେ ଆପଣ ଦେଖନ୍ତୁ, ଆପଣ ଭଗବାନଙ୍କୁ ଭରସା କରିପାରନ୍ତି, ମୁଁ ବି କରିପାରେ, କିନ୍ତୁ ସାଧାରଣ ଯୋଉଟା ସବୁ ଲୋକ ହୁଏତ ତାଙ୍କର ହଉଛି ତାଙ୍କର ଯୋଉ ଲାଇଫ, ତାଙ୍କର ଲାଇଫ ତାଙ୍କର ମାନେ, ତେଣୁ ସମସ୍ତଙ୍କ କମ୍ୟୁନିଟିର ଭଲ ପାଇଁ ଆପଣଙ୍କୁ ଯୋଉଟା ସରକାର ନିର୍ଦ୍ଦେଶ ଅଛି ତାକୁ ମାନିବା ଦରକାର। ଏବଂ ଏଭଳି ଏକ ରୋଗର ସଂକ୍ରମଣର ଯେହେତୁ ଏକମାତ୍ର ଆପଣ ଦେଖନ୍ତୁ ଯୋଉଟା କୁହାହଉଛି,
କିନ୍ତୁ କରୋନା ସଂକ୍ରମଣ ଶ୍ରୀଯୁକ୍ତ ଯତୀନ ଦାସ ଧର୍ମ ଦେଖିକିରି ଜାତି ଦେଖିକିରି ତ ଆସେ ନାହିଁ।
ସେ ଆସେନି, ସେ ଆସେନି। ହଁ, ତେଣୁ
ଏଇ କଥାକୁ ତ ବୁଝିବାକୁ ପଡ଼ିବ।
ସୋସିଆଲ ଡିଷ୍ଟାନ୍ସିଂ ଯେତେବେଳେ ସାରା ପୃଥିବୀରେ ଏକମାତ୍ର ରେକମେଣ୍ଡେସନ ବୋଲି କୁହାହଉଛି ଏବଂ ଜଣକଠୁ ଆଉ ଜଣକୁ ନ ବ୍ୟାପିବ ତା ପାଇଁ ଯୋଉ ଦୂରତା ଅବଲମ୍ବନ କରିବା କଥା, ଘର ଭିତରେ ଆଇସୋଲେଟ ହେଇ ରହିବା କଥା, ଯୋଉ ସେଇଥିପାଇଁ ଜନତା କର୍ଫ୍ୟୁ ଯୋଉଟା ଆମର ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ 21 ଦିନ ଯୋଉ ବର୍ତ୍ତମାନ ଆମେ ସବୁ ଅଛେ ଘରେ, ସେଟା ସେଇଥିପାଇଁ ହେଇଛି। ତେଣୁ ମାନେ ମାନବ ଜାତିର ମଙ୍ଗଳ ପାଇଁ ସମସ୍ତେ ଏଭଳି ଏକ କୌଣସି ବି ଗ୍ୟାଦରିଂ କରିବା ଉଚିତ ନୁହେଁ ଏବଂ ସରକାର ଯୋଉ ନିର୍ଦ୍ଦେଶ ଦଉଛନ୍ତି।
କିନ୍ତୁ ଗୋଟିଏ ଧର୍ମୀୟ ପରମ୍ପରା ଆଇନ ସମ୍ମତ ବି ହେବା ଉଚିତ, ଏକଥାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଶ୍ରୀଯୁକ୍ତ ଖାନ, ଇଏ ପ୍ରକୃତରେ ଉଲ୍ଲଂଘନ ହୋଇଛି ନା ନାହିଁ?
ଦେଖନ୍ତୁ, ଯୋଉ ଏ ପ୍ରକୃତରେ ଉଲ୍ଲଂଘନ ହେଇଛି କି ନାହିଁ ଏହା ବିଶେଷ କରି ସରକାର ୟା ଉପରେ କହିପାରିବେ। ଆଇନ ବିଭାଗ ଅଛି, ସରକାର ଅଛି ଏବଂ ସରକାରଙ୍କ ବିଭିନ୍ନ ସଂସ୍ଥା କମିଟି ୟା ଉପରେ କାମ କରେ, ସେମାନେ ବିଭିନ୍ନ ଯୋଉ କମିଟି ସେମାନେ କହିପାରିବେ। କିନ୍ତୁ ସରକାରଙ୍କ ତରଫ ବିଭିନ୍ନ ଯୋଉ ପଦକ୍ଷେପ ନିଆଯାଉଛି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆଉ ତାକୁ ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି। ଏବଂ ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ସେଠି ଯୋଗ ଦେଇଥିଲେ, ମରକଜର ଦ୍ୱାରା ଆୟୋଜିତ ଯୋଉ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ସେମାନେ ନିଜକୁ ନିଜ ସେଲ୍ଫ ଡିକ୍ଲାରେସନ କରି ସରକାରଙ୍କୁ ଡିକ୍ଲାରେସନ ଦିଅନ୍ତୁ, ଆଇସୋଲେସନ ରୁହନ୍ତୁ କିମ୍ବା ଯଦି ଆଇସୋଲେସନ।
କିନ୍ତୁ ଆପଣଙ୍କର ଚିନ୍ତା ବଢୁଛି ନା ନାହିଁ ଯେତେବେଳେ ତବଲିଗ?
ନିଶ୍ଚିତ ଭାବରେ ଚିନ୍ତା ବଢିଛି, ନିଶ୍ଚିତ ଭାବରେ ଚିନ୍ତା ବଢିଛି।
ନା ନା ନା, ଚିନ୍ତା ଏଇଥିପାଇଁ ବଢୁଛି ସାର୍, ଚିନ୍ତା ଏଇଥିପାଇଁ ବଢୁଛି, ଆପଣଙ୍କ ଅନୁରୋଧ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଯେ ଯେଉଁମାନେ ସେଠିକି ଯାଇଛନ୍ତି ସେମାନେ ସେଲ୍ଫ ଡିକ୍ଲାରେସନ କରି ନିଜର ପରିଚୟ ଦିଅନ୍ତୁ, ସରକାରଙ୍କ ସହିତ ସହଯୋଗ କରନ୍ତୁ। ଏ କଥା ଆପଣଙ୍କର ଯେଉଁ ନିବେଦନ ତାକୁ ଆମେ ଅନୁରୋଧକୁ ଆମେ ସ୍ୱାଗତ ବି କରୁଛୁ। କିନ୍ତୁ ମୁଖ୍ୟ ଯିଏ ମୌଲାନା ସାଦ କାନ୍ଧଲିଙ୍କର, ତାଙ୍କର ତ ସହଯୋଗ ମିଳୁନି, ଅର୍ଥାତ୍ ତ୍ରୁଟି ସେ କରିଛନ୍ତି।
ନା, ମୁଁ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଆଜ୍ଞା।
ସାର୍, ଶ୍ରୀଯୁକ୍ତ ଖାନ, ଶୁଣନ୍ତୁ ପ୍ଲିଜ, ଆପଣ ଶୁଣନ୍ତୁ ସାର୍ ମୋ କଥା, ଯେ ପ୍ରକୃତରେ ଯଦି ଶ୍ରୀଯୁକ୍ତ ଖାନ ସହଯୋଗ କରୁନାହାନ୍ତି, ଯେ ମାନେ ମୌଲାନା ସାଦ କାନ୍ଧଲି ଯିଏ ସହଯୋଗ କରୁନାହାନ୍ତି, ତାମାନେ ସେ କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି ଯେ ତାଙ୍କ ଦ୍ୱାରା ଏକ ଭୁଲ ହେଇଛି। ଯଦି ଭୁଲ ନ ହୋଇଥାନ୍ତା ସେ ତ ସରକାରଙ୍କୁ ସହଯୋଗ କରନ୍ତେ, ତାଙ୍କୁ ପୋଲିସକୁ ଖୋଜିବାକୁ ପଡ଼ନ୍ତା ନାହିଁ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆପଣ କହୁନାହାନ୍ତି ଯଦି ଆୟୋଜନ କରାଯାଇଛି ଯାହା ସଂକ୍ରମଣକୁ ବଢ଼ାଉଛି, ସେଇଟା ପାଇଁ ଆପଣ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ନାଇଁ ଆୟୋଜନ ଭୁଲ ହେଇଛି, ଆୟୋଜନ କରିବାର ଆବଶ୍ୟକତା ନଥିଲା। ଯେତେବେଳେ ସମସ୍ତ ଧର୍ମୀୟ ଅନୁଷ୍ଠାନ ଲକଡାଉନରେ ଅଛନ୍ତି, ଭଗବାନ ଆଲ୍ଲାହ ସମସ୍ତେ ଲକଡାଉନରେ, ସେତେବେଳେ ଏଭଳି ଏକ ଧର୍ମୀୟ ସଭାର ଆୟୋଜନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ତାକୁ ନେଇକରି ମଧ୍ୟ ଏପର୍ଯ୍ୟନ୍ତ ଆପଣ ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ ମଧ୍ୟ ବଞ୍ଚଉଛନ୍ତି ନିଜକୁ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଇଛି, ଆପଣ ବୋଧେ ଭୁଲି ଯାଇଛନ୍ତି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଧର୍ମୀୟ କାର୍ଯ୍ୟକ୍ରମ ଆୟୋଜନର କୌଣସି ଆବଶ୍ୟକ ନଥିଲା। ଏଟା ମୁଁ ପ୍ରଥମେ ସ୍ପଷ୍ଟ ଭାବରେ ମୁଁ କହିଦେଇଛି।
ତାହେଲେ ଯେଉଁମାନେ ଆୟୋଜକ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସେମାନେ ଏକ ଦେଶ ବିରୋଧୀ କାର୍ଯ୍ୟ କରିଛନ୍ତି।
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନ କରାଯିବ ସେଟା ସରକାର ସେଟା ବେଟର ସେମାନେ ନିଷ୍ପତ୍ତି ନେବେ।
ନାଇଁ, ଆପଣଙ୍କ ମତରେ କ'ଣ ଏହା ଆପଣଙ୍କୁ କ'ଣ ଲାଗୁଛି ସାର୍?
ଆମେ ସେଟା କହିବାର ଆମର କୌଣସି ଅଧିକାର ନାହିଁ ବୋଲି ମୁଁ।
ଆପଣ ଜଣେ ସଚେତନ ନାଗରିକ, ଯେତେବେଳେ ଏଭଳି ଏକ, ମୁଁ ତ ନିଜେ କହୁଛି ଯେ ଯଦି ଭୁଲ ହେଇଛି ତାହେଲେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହା ବିଧିବିଧାନ ଥିବ, ନିୟମ ଥିବ, କାନୁନ ଥିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆପଣ ସେ କଥା କହିବେ କି ଯେ ଆୟୋଜନ ଯଦି ଭୁଲ ହେଇଛି ବୋଲି ଆପଣ କହୁଛନ୍ତି, ତାହେଲେ ଯେଉଁମାନେ ଆୟୋଜକ ସେମାନେ ଭୁଲ କରିଛନ୍ତି। ଯଦି ଆୟୋଜନ ଭୁଲ ହେଲା, ଆୟୋଜକ କେମିତି ଭୁଲ କଲେନି, ଆୟୋଜକ କେମିତି ଠିକ କଲେ?
ଦେଖନ୍ତୁ, ମୁଁ ପ୍ରଥମ କହିଛି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯେକୌଣସି ଧର୍ମର କାର୍ଯ୍ୟକ୍ରମ ହଉନା କାହିଁକି ତାହାକୁ କୌଣସି ମତେ କ୍ଷମା, ସେଟା କୌଣସି ମତେ କ୍ଷମାଯୋଗ୍ୟ ନୁହଁ। ଏବଂ ଯୋଉ ଏଭଳି ସମୟରେ ସେମାନେ ଯୋଉ ଆୟୋଜନ କରିଥିଲେ ତାଙ୍କୁ ପରମିଶନ କିଏ ଦେଇଥିଲା, କାହିଁକି ଏତେ ସଂଖ୍ୟାରେ ସେମାନେ ସେଠି ଗ୍ୟାଦରିଂ ହେଲେ ଏବଂ ସରକାରଙ୍କ ବିଭିନ୍ନ ସରକାରଙ୍କ ନିର୍ଦ୍ଦେଶ ପରେ କାହିଁକି ଇଭାକୁଏଟ ହେଇପାରିଲା ନାହିଁ?
ଶ୍ରୀଯୁକ୍ତ ଦ୍ୱିବେଦୀ, ବଡ଼ ପ୍ରଶ୍ନ ହେଉଛି ତାରବେଜ ଖାନ ଉଠାଉଛନ୍ତି ଯେ କେମିତି ପରମିଶନ ମିଳିଲା। ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଠିନ ପରିସ୍ଥିତି ଭିତରେ ଯାଉଛି ଏବଂ ଧର୍ମୀୟ ସଭା ଆୟୋଜନ କରିବାକୁ ପରମିଶନ ବା ଅନୁମତି କିଏ ଦେଲା? ସରକାର ଦୋଷୀ, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ନେବାକୁ କେହି ରାଜି ନୁହନ୍ତି। ଯଦିଓ ଭୁଲ ଆୟୋଜନ ଭୁଲ, କିନ୍ତୁ ଆୟୋଜକ ଭୁଲ କରିନାହାନ୍ତି।
ଭୁଲ କରିଛନ୍ତି। ପରମିସନ ଯିଏ ଦେଇଛନ୍ତି, ମୁଁ ତ ଭାବୁଛି ପରମିସନ ଦିଆହେଇନଥିବ, ଯଦି ବି ଦେଇଛନ୍ତି ସିଏ ଭୁଲ କରିଛନ୍ତି। ଏବଂ ଆମର ଭାରତୀୟ ଦଣ୍ଡବିଧି କାନୁନ ଅନୁସାରେ ଯଦି ତାଙ୍କ ବିରୁଦ୍ଧରେ କୌଣସି ଦଣ୍ଡ ଦିଆଯିବ ଉଚିତ ହେବ, କିନ୍ତୁ ସେଥିରେ କରୋନା ଡରିବନି। କରୋନା ପାଇଁକି ଆପଣଙ୍କୁ ଏଇ ବାଟ ଯାହା ମୁଁ କହିଲି ତାକୁ ଅବଲମ୍ବନ କରିବାକୁ ପଡ଼ିବ। ଏଇ ଯେଉଁ ଲୋକମାନେ ପଥର ପକାଉଛନ୍ତି ଯେ ଆମକୁ ପରୀକ୍ଷା କରିବାକୁ ଆସନି, ଘର ବନ୍ଦ କରି ବାହାରୁ ଛାତ ଉପରୁ ଢେଲା ପକାଉଛନ୍ତି, ଯେଉଁ ଚିତ୍ର ଆପଣ ଆଜି 4-5ଟା ଜାଗାରେ ଦେଖିଛନ୍ତି, କାଲିକୁ ହୁଏତ 50ଟା ଜାଗାରେ ଦେଖିବେ। ତାପରେ ମୁଁ କହିବି, ମୁଁ ଆଇଏମ୍ଏର ପ୍ରେସିଡେଣ୍ଟ ହିସାବରେ କହିବି ଯେ ଅତୀତରେ ଏଇଭଳିଆ ଅବସ୍ଥାରେ ଡାକ୍ତରମାନେ ବାଧ୍ୟ ହେବେ, ସେମାନେ ଆଉ ଘରୁ ଘର ଯିବେନି, ନିଜ ଆଉଟଡୋରରେ ବସି ଯେତିକି ରୋଗୀ ଆସିବ ଦେଖିବେ ଏବଂ କେତେ ସଂଖ୍ୟାରେ ଲୋକମାନେ ମରିବେ ତାହା
ସରକାର ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ସରକାର ଆହୁରି କଠୋର ହେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଯତୀନ ଦାସ,
ଯାହାର ବି ଥାଉ,
ସରକାର କଠୋର ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ, ଯୋଉ କଥା ଶ୍ରୀଯୁକ୍ତ ଦ୍ୱିବେଦୀ ମଧ୍ୟ କହୁଛନ୍ତି।
ଧର୍ମ ନାଁରେ ବିଭିନ୍ନ ଜାଗାରେ ଆମେ ଗ୍ୟାଦରିଂ ଦେଖି ଆସୁଛେ। ତେଣୁ ବର୍ତ୍ତମାନ ଯୋଉଟା ଆଜି ପ୍ରଧାନମନ୍ତ୍ରୀ ଯୋଉଟା ସଜେଷ୍ଟ କରିଛନ୍ତି ବିଭିନ୍ନ ଷ୍ଟେଟକୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ସଜେସନକୁ ବେସ୍ କରିକି, ସିଏ ହଉଛି ଯେ ଯୋଉମାନେ ଏଇ ଯୋଉ ଧର୍ମଗୁରୁ ମାନେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଯେମିତି ସରକାରଙ୍କର ଯୋଉ ଏଇ ଡାଇରେକ୍ସନ ଅଛି, ସରକାର ଯୋଉ ମାନେ ଯୋଉ ଜିନିଷ ଗୁଡାକ ଗାଇଡଲାଇନ ଜାରି କରିଛନ୍ତି ତାଙ୍କୁ ସମସ୍ତଙ୍କୁ ମାନିବା ପାଇଁ କୁହାଯିବା ଏବଂ କୌଣସି ଏଭଳି ଗ୍ୟାଦରିଂ କୋଉଠି ବି ଅର୍ଗାନାଇଜ ନ କରିବା,
ସମାବେଶ ବା ଭିଡ଼ ନ ଯିବା ପାଇଁ ସରକାର ବାର ବାର ଅନୁରୋଧ କରୁଛନ୍ତି। ଇଏ ପରିସ୍ଥିତିର ବର୍ତ୍ତମାନ ଏକ ଆହ୍ୱାନ ରହିଛି ଏବଂ ପ୍ରଧାନମନ୍ତ୍ରୀ ବାର ବାର କହୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନିବେଦନ କରୁଛନ୍ତି ଯେ କୌଣସି ଭିଡ଼ ସୃଷ୍ଟି କରିବା ନାହିଁ, ସମାବେଶ କରିବା ନାହିଁ, ସଭା କରିବା ନାହିଁ। ତା ସତ୍ତ୍ୱେ ଏଭଳି ଏକ ଭୁଲ ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ପରିସ୍ଥିତି ସୃଷ୍ଟି କରୁଛି, ସରକାର ତା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ବାର ବାର ପରାମର୍ଶ ଦେଉଛନ୍ତି ଯେ ଏହି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ଏବଂ ଯଦି ପୁନରାବୃତ୍ତି ହେବ ଯେଉଁମାନେ ଏଥିପାଇଁ ଦାୟୀ ରହିବେ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେମାନେ ଦେଶ ବିରୋଧୀ ବୋଲି ମଧ୍ୟ ବିବେଚନା ହେବେ ନିଶ୍ଚିତ ଭାବରେ, କାରଣ ଏହା ଦେଶ ବିରୋଧୀ କାମ ବୋଲି ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ତାବରେଜ ଖାନ ଏବଂ ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।